Dear learner, welcome to our YouTube channel Sachi sir. ତୁମେମାନେ ଜାଣିଛ, ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ ସାଇନ୍ସର ସଂଘୀୟ ଚାପ୍ଟର ଷ୍ଟାର୍ଟ କରିଛେ। ଏହାର ଫାଷ୍ଟ ତୁମକୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଦିଆଯାଇଛି ସଂଘୀୟ ଚାପ୍ଟରର, ସଂଘୀୟ ରାଷ୍ଟ୍ର ଚାପ୍ଟରର। ଏହି ଭିଡ଼ିଓଟି ହେଉଛି ସଂଘୀୟ ରାଷ୍ଟ୍ରର 3 ନମ୍ବର ଲଙ୍ଗ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ମନେ ରଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆଜି ପଢ଼ିବା, ଏଇ ଲଙ୍ଗ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏଇ ଲଙ୍ଗ କୋଶ୍ଚିନ୍ ଏଇ ବର୍ଷ ଏକ୍ଜାମରେ ଆସିଛି। ତଥାପି ଏହାର କେବଳ ସର୍ଟ କୋଶ୍ଚିନ୍ ଆସିବ। ତେଣୁ ଏଇ ଲଙ୍ଗ କୋଶ୍ଚିନ୍କୁ ପଢ଼ିବା ତୁମର ଦରକାର ନାହିଁ। ଏଥିରୁ କିଛି ପଏଣ୍ଟସ୍ ଖାଲି ନେବ, ଯାହାକି ଅବଜେକ୍ଟିଭ କୋଶ୍ଚିନ୍ ଆସିବ। କିନ୍ତୁ ଏଇ ଲଙ୍ଗ କୋଶ୍ଚିନ୍ ଏହି ବର୍ଷ ଆସିବ ନାହିଁ। ତ ଏଇଟା ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କର। ଏହାର ପୂର୍ବରୁ ମୁଁ ତୁମକୁ ଗୋଟିଏ ଭିଡ଼ିଓ ଦେଇଥିଲି ବ୍ୟବସ୍ଥାପିକା ସମ୍ପର୍କ, ସେଇ ଭିଡ଼ିଓ ସିଲେକ୍ଟିଭ୍ ଅଛି, କିନ୍ତୁ ଏଇ ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍ ନାହିଁ। ତଥାପି ଚାଲ ଆମେ ଏହାର ପଢ଼ିବା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ସମ୍ବିଧାନର ଏକାଦଶ ଭାଗର ଧାରା 256ରୁ 263 ଧାରା ମଧ୍ୟରେ ଆଲୋଚନା କରାଯାଇଛି। ଏହି ଧାରାଗୁଡ଼ିକର ଲକ୍ଷ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଶାସନ କ୍ଷେତ୍ରରେ ସମନ୍ୱୟ ପ୍ରତିଷ୍ଠା କରିବା। ପ୍ରଶାସନିକ ସମ୍ପର୍କ ବିଷୟରେ ନିମ୍ନରେ ଆଲୋଚନା କରାଗଲା। ଫାଷ୍ଟ ଦେଖ, କ୍ଷମତାର ବଣ୍ଟନ। କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ଏତଦ୍ ବ୍ୟତୀତ ବଳକା କ୍ଷମତା ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଠୁ କୋଶ୍ଚିନ୍ ଆସେ, ତୁମେମାନେ ବି ଜାଣୁଛ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ବଳକା ତାଲିକା ଏବଂ ଏ ବିଷୟରେ। 2 ନମ୍ବର ଦେଖ, କେନ୍ଦ୍ରୀୟ ଆଧିପତ୍ୟ। ପ୍ରଶାସନିକ କ୍ଷେତ୍ରରେ ରାଜ୍ୟ ସରକାର ଅପେକ୍ଷା କେନ୍ଦ୍ର ସରକାରଙ୍କ ଆଧିପତ୍ୟ ଅଧିକ ହୋଇଥାଏ। ମାନେ ରାଜ୍ୟ ଅପେକ୍ଷା କେନ୍ଦ୍ରର ଆଧିପତ୍ୟ ଅଧିକ ହୋଇଥାଏ। ସମ୍ବିଧାନର 256 ଧାରା ଅନୁଯାୟୀ ସଂସଦ ଦ୍ୱାରା ପ୍ରଣୀତ ସମସ୍ତ ଆଇନ ଗୁଡ଼ିକୁ ରାଜ୍ୟ ସରକାର ଖିଲାପ କରିପାରିବେ ନାହିଁ ଏବଂ ଏହି ଆଇନ ଗୁଡ଼ିକୁ ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ ଅଟନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, କେନ୍ଦ୍ରର ନିର୍ବିଘ୍ନ କ୍ଷମତା। ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ରାଜ୍ୟ ସରକାରମାନେ ତାଙ୍କର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କଲାବେଳେ ସଂସଦ ଦ୍ୱାରା ତିଆରି ହୋଇଥିବା ପ୍ରଣୀତ ଆଇନ ବିରୁଦ୍ଧରେ କାର୍ଯ୍ୟ କରିପାରିବେ ନାହିଁ। ମାନେ ରାଜ୍ୟମାନେ ଯେତେବେଳେ ଆଇନ ତିଆରି କରିପାରିବେ, ସେଟା ସଂସଦର ଆଇନକୁ ଖିଲାପ କରିପାରିବ ନାହିଁ। କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ପ୍ରଶାସନିକ କ୍ଷେତ୍ରରେ କିମ୍ବା ଜାତୀୟ ତଥା ସାମରିକ କାର୍ଯ୍ୟରେ ବ୍ୟବହୃତ ଯୋଗାଯୋଗ ମାଧ୍ୟମ ଯଥା ରେଳପଥ ଓ ରାଜପଥ ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ରାଜ୍ୟମାନେ ମାନିବା ପାଇଁ ବାଧ୍ୟ ଅଟନ୍ତି। ଠିକ୍ ସେହିପରି ଦଳିତ ଏବଂ ଆଦିବାସୀ କଲ୍ୟାଣ ପାଇଁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ଆବଶ୍ୟକ ନିର୍ଦ୍ଦେଶ ଦେଇଥାନ୍ତି। 5 ନମ୍ବର ପଏଣ୍ଟ ଦେଖ, କେନ୍ଦ୍ରୀୟ ପୁଲିସ ମୁତୟନ। ଯଦି କୌଣସି ରାଜ୍ୟରେ ବା ରାଜ୍ୟମାନଙ୍କରେ ଗୁରୁତର ଆଇନ ଶୃଙ୍ଖଳା ବିଶୃଙ୍ଖଳା ଲେଖିବ ପରିସ୍ଥିତି ସୃଷ୍ଟି ହୁଏ, ତେବେ କେନ୍ଦ୍ର ସରକାର ସମ୍ପୃକ୍ତ ରାଜ୍ୟରେ କେନ୍ଦ୍ରୀୟ ଆଇନ ପୋଲିସ ମୁତୟନ କରିପାରିବେ। ନେକ୍ସଟ ଦେଖ, ଆନ୍ତଃରାଜ୍ୟ ପରିଷଦ। ଏଇଟା ଅବଜେକ୍ଟିଭ କୋଶ୍ଚିନ୍ ଆସେ। ଏଇ ଅବଜେକ୍ଟିଭ କୋଶ୍ଚିନ୍ରେ ତୁମକୁ ପଚାରିବ ଆନ୍ତଃରାଜ୍ୟ ପରିଷଦ। ଭାରତୀୟ ସମ୍ବିଧାନର ଧାରା 263 ଧାରାରେ ଅନ୍ତଃରାଜ୍ୟ ପରିଷଦ ଗଠନ କରିବାର ବ୍ୟବସ୍ଥା ରହିଛି। ଆନ୍ତଃରାଜ୍ୟ ପରିଷଦର କାର୍ଯ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ବିବାଦର ଅନୁସନ୍ଧାନ କରି ତାର ସମାଧାନ କରିବା। କୋଶ୍ଚିନ୍ ଆସେ, ଆନ୍ତଃରାଜ୍ୟ ପରିଷଦ ଗଠନ କରିବା ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣନା କରାଯାଇଛି। ତୁମେ କେତେ ଲେଖିବ? 263। ତାପରେ ଆଉ ଗୋଟେ ଦେଖ, ଏଠି ଅଛି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ। ଭାରତ ହେଉଛି ଅନେକ ଗୁଡ଼ିଏ ନଦୀର ଦେଶ। ଏହି ନଦୀ ଗୁଡ଼ିକ ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହୋଇଥିବାରୁ ଏହାର ଜଳକୁ ନେଇ ଅନେକ ସମୟରେ ସେହି ରାଜ୍ୟମାନଙ୍କରେ ବିବାଦ ଦେଖାଯାଇଥାଏ। ଏହି ଜଳ ବିବାଦର ସମାଧାନ କରିବା ପାଇଁ ସଂସଦକୁ କ୍ଷମତା ଦିଆଯାଇଛି। ଏହାର ଧାରା ଏଠାରେ ଲେଖି ନାହିଁ। ଏହାର ଧାରା 262 ହେବ। ହେଲା, ଏହାର ଧାରା କେତେ ହେବ? 262।
ମାନେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବିବାଦ ପାଇଁ କେତେ ଧାରା ସମ୍ବିଧାନରେ କୁହାଯାଇଛି? ଧାରା 262ରେ କୁହାଯାଇଛି। ଆଉ ଏହାର ସମାଧାନ କିଏ କରିବ? ଏହାର ସମାଧାନ କେବଳ ସଂସଦ କରିବ। ଆଉ ଗୋଟେ ଦେଖ, ସର୍ବଭାରତୀୟ ଚାକିରି। ସର୍ବଭାରତୀୟ ଚାକିରିରୁ ମଧ୍ୟ ଅବଜେକ୍ଟିଭ କୋଶ୍ଚିନ୍ ଆସେ। ସମ୍ବିଧାନର 312 ଧାରା ଅନୁଯାୟୀ ସର୍ବଭାରତୀୟ ଚାକିରି ଯଥା IAS, IPS, IFS ଇତ୍ୟାଦି ସଂସଦ ଦ୍ୱାରା ସୃଷ୍ଟି କରାଯାଇଥାଏ। ଏହି ଚାକିରିର ଅଧିକାରୀମାନେ ବିଭିନ୍ନ ରାଜ୍ୟରେ ନିଯୁକ୍ତି ପାଇ କେନ୍ଦ୍ରର ବିସ୍ତାର କରିଥାନ୍ତି। ଏଠାରେ କୋଶ୍ଚିନ୍ ପଚାରେ ଯେ ସର୍ବଭାରତୀୟ ଚାକିରି ସୃଷ୍ଟି କରିବାର କ୍ଷମତା କାହା ହାତରେ ଅଛି? ସଂସଦର ରାଜ୍ୟସଭା ପାଶରେ ଅଛି। ଏବଂ କୋଶ୍ଚିନ୍ ପଚାରେ, ସର୍ବଭାରତୀୟ ଚାକିରି ସୃଷ୍ଟି କରିବା ପାଇଁ ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣିତ? 312 ଧାରାରେ ବର୍ଣ୍ଣିତ। ତ ଏଇ ଲଙ୍ଗ କୋଶ୍ଚିନ୍ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ। ଏହାପରେ ଆମେ ପଢ଼ିବା ତୁମର ଆର୍ଥିକ ସମ୍ପର୍କ ଏବଂ ତାପରେ ଆମେ ପଢ଼ିବା ଭାରତ କାହିଁକି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଅଟେ। ଏହି ଲଙ୍ଗ କୋଶ୍ଚିନ୍ ପଢ଼ିଦେଲେ ଆମର ସଂଘୀୟ ରାଷ୍ଟ୍ର ଚାପ୍ଟର ଫିନିଶ ହେବ। ତାପରେ ମୁଁ ତୁମମାନଙ୍କୁ ସଂଘୀୟ ଚାପ୍ଟରର ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍ ମଧ୍ୟ ଦେବି ଏବଂ ଏହି ଲଙ୍ଗ କୋଶ୍ଚିନ୍କୁ ଏତେ ପଢ଼ିବ ନାହିଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଏଥିରୁ ଅବଜେକ୍ଟିଭ୍ କୋଶ୍ଚିନ୍ ନେବ।